ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ ମହାଭାରତରେ ଅନେକ ଘଟଣା, ସମ୍ପର୍କ ଏବଂ ଜ୍ଞାନ ବିଜ୍ଞାନର ରହସ୍ୟ ଲୁଚି ରହିଛି। ମହାଭାରତରେ ସମ୍ପୂର୍ଣ୍ଣ ଧର୍ମ, ଦର୍ଶନ, ସମାଜ, ସଂସ୍କୃତି, ଯୁଦ୍ଧ ଏବଂ ଜ୍ଞାନ ବିଜ୍ଞାନର କଥା ଅନ୍ତର୍ଭୁକ୍ତ। ଏମିତି କିଛି ବି ନାହିଁ ଯାହା ମହାଭାରତରେ ନାହିଁ। କିନ୍ତୁ ଆଜି ବି ଏହା ଏକ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟ ହୋଇ ରହିଛି ଯେ ମହାଭାରତ ଯୁଦ୍ଧରେ ଯେଉଁଠାରେ କୃଷ୍ଣଙ୍କ ସହ 8 ଅଙ୍କ ଜଡ଼ିତ ରହିଛି, ସେହିଭଳି ଏହି ଯୁଦ୍ଧରେ 18 ଅଙ୍କର ରହସ୍ୟ କାହିଁକି ରହିଛି, ଏହା ଏକ ଅନୁସନ୍ଧାନର ବିଷୟ ହୋଇପାରେ। ପ୍ରଥମତଃ ଯଦି ଆମେ ଶ୍ରୀକୃଷ୍ଣ ଏବଂ ତାଙ୍କ ସହିତ ଜଡ଼ିତ 8 ଅଙ୍କ ବିଷୟରେ କଥା ହେବା, ତେବେ ଶ୍ରୀକୃଷ୍ଣଙ୍କ ଜନ୍ମ ଆଖି ସାମ୍ନାକୁ ଆସେ। ଶ୍ରୀକୃଷ୍ଣ ଖ୍ରୀଷ୍ଟପୂର୍ବ 3112ରେ ଅଷ୍ଟମ ଅବତାର ଭାବରେ 28ତମ ଦ୍ୱାପରରେ ଦେବକୀଙ୍କ ଅଷ୍ଟମ ସନ୍ତାନ ଭାବରେ କୃଷ୍ଣପକ୍ଷ ରାତିର 7 ମୁହୂର୍ତ୍ତ ପରେ ଅଷ୍ଟମୀ ଦିନରେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣଙ୍କ ଜନ୍ମ ସମୟରେ 8 ଅଙ୍କର ଯେଉଁ ସଂଯୋଗ ଘଟିଲା, କଣ ସେହି ସଂଯୋଗରେ କୌଣସି ରହସ୍ୟ ଲୁଚି ରହିଛି? ଏହା ଉଲ୍ଲେଖନୀୟ ଯେ କୃଷ୍ଣଙ୍କର କେବଳ 8 ଜଣ ପତ୍ନୀ ଥିଲେ। ତାଙ୍କ ଜୀବନରେ 8 ସଂଖ୍ୟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଦ୍ୱିତୀୟତଃ ଯଦି ଆମେ ମହାଭାରତ ଏବଂ ଏହା ସହିତ ଜଡ଼ିତ 18 ଅଙ୍କ ବିଷୟରେ କଥା ହେବା, ତେବେ କୁହାଯାଏ ଯେ ମହାଭାରତ ଯୁଦ୍ଧରେ 18 ସଂଖ୍ୟା ବହୁତ ଗୁରୁତ୍ୱପୂର୍ଣ୍ଣ। ମହାଭାରତ ଗ୍ରନ୍ଥରେ 18ଟି ଅଧ୍ୟାୟ ଅଛି। କୃଷ୍ଣ ଅର୍ଜୁନଙ୍କୁ ମୋଟ 18 ଦିନ ପର୍ଯ୍ୟନ୍ତ ଜ୍ଞାନ ଦେଇଥିଲେ। ଏହି ମହାଭାରତ ଯୁଦ୍ଧ କେବଳ 18 ଦିନ ଧରି ଚାଲିଥିଲା। ଗୀତାରେ ମଧ୍ୟ 18ଟି ଅଧ୍ୟାୟ ଅଛି। କୌରବ ଏବଂ ପାଣ୍ଡବଙ୍କ ସେନାରେ ମଧ୍ୟ ମୋଟ 18ଟି ଅକ୍ଷୌହିଣୀ ସେନା ଥିଲା, ଯେଉଁଥିରୁ କୌରବମାନଙ୍କର 11ଟି ଏବଂ ପାଣ୍ଡବମାନଙ୍କର 7ଟି ଅକ୍ଷୌହିଣୀ ସେନା ଥିଲା। ଏହି ମହାଭାରତ ଯୁଦ୍ଧରେ ପ୍ରମୁଖ ସୂତ୍ରଧର ମଧ୍ୟ 18 ଜଣ ଥିଲେ। ଏହି ମହାଭାରତ ଯୁଦ୍ଧରେ ମୋଟ 18 ଜଣ ଯୋଦ୍ଧା ବଞ୍ଚି ଯାଇଥିଲେ। ତେବେ ଏ କଥା ସମସ୍ତେ ଜାଣନ୍ତି ଯେ ମହାଭାରତ ଯୁଦ୍ଧ ମୋଟ 18 ଦିନ ଧରି ଚାଲିଥିଲା। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 18 ଦିନ ଧରି ଗୀତାର ଜ୍ଞାନ ପ୍ରଦାନ କରିଥିଲେ। ଏହି କାରଣରୁ ଶ୍ରୀମଦ୍ ଭାଗବତ ଗୀତାରେ ମୋଟ 18ଟି ଅଧ୍ୟାୟ ଅଛି। ଅଧ୍ୟାୟଗୁଡ଼ିକ ହେଉଛି ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, କର୍ମ ସନ୍ନ୍ୟାସ ଯୋଗ, ଆତ୍ମ ସଂଯମ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ଅକ୍ଷର ବ୍ରହ୍ମ ଯୋଗ, ରାଜବିଦ୍ୟା ରାଜଗୃହ୍ୟ ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ, ଭକ୍ତି ଯୋଗ, କ୍ଷେତ୍ର ବିଭାଗ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, ପୁରୁଷୋତ୍ତମ ଯୋଗ, ଦୈବାସୁର ସମ୍ପତ୍ତି ବିଭାଗ ଯୋଗ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଏବଂ ମୁଖ୍ୟ ସନ୍ନ୍ୟାସ ଯୋଗ। ଋଷି ବେଦବ୍ୟାସ ମହାଭାରତ ଗ୍ରନ୍ଥ ରଚନା କରିଥିଲେ, ଯାହାର ମୋଟ 18ଟି ପର୍ବ ରହିଛି। ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ଅଶ୍ୱମେଧିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ମୌଶଲ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସ୍ୱର୍ଗାରୋହଣ ପର୍ବ ତଥା ଆଶ୍ରମବାସିକ ପର୍ବ। ଆପଣମାନେ ଏକଥା ମଧ୍ୟ ଜାଣିଥିବେ ଯେ ମହର୍ଷି ବେଦବ୍ୟାସ 18ଟି ପୁରାଣର ରଚନା ମଧ୍ୟ କରିଛନ୍ତି। ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ। ଏବେ ଫେରିବା ମୁଖ୍ୟ ପ୍ରସଙ୍ଗ ଉପରକୁ। କୌରବ ଏବଂ ପାଣ୍ଡବଙ୍କ ସେନାରେ ମଧ୍ୟ ମୋଟ 18ଟି ଅକ୍ଷୌହିଣୀ ସେନା ଥିଲା।
ଯେଉଁଥିରୁ କୌରବଙ୍କର 11ଟି ଏବଂ ପାଣ୍ଡବଙ୍କର 7ଟି ଥିଲା। ଶ୍ରୋତାବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଅକ୍ଷୌହିଣୀ ସେନାରେ କ'ଣ କ'ଣ ସବୁ ଥିଲା। ଗୋଟିଏ ଅକ୍ଷୌହିଣୀ ସେନାରେ 21,870 ରଥ, 21,870 ହାତୀ, 65,610 ଘୋଡ଼ା ସୈନିକ ଏବଂ 1,09,350 ପଦାତିକ ସୈନ୍ୟ ଥାନ୍ତି। ଶୁଣିଲେ କେତେ ଆଶ୍ଚର୍ଯ୍ୟ ଲାଗେ। ତା ଛଡ଼ା ମହାଭାରତ ଯୁଦ୍ଧର ପ୍ରମୁଖ ସୂତ୍ରଧାର ମଧ୍ୟ 18 ଥିଲେ। ସେମାନେ ଥିଲେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଶକୁନି, ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, କୃତବର୍ମା, ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଏବଂ ବିଦୁର। ଆଉ 18 ସଂଖ୍ୟାର ଶେଷ ଆଶ୍ଚର୍ଯ୍ୟ ହେଉଛି ଯେ ମହାଭାରତ ଯୁଦ୍ଧ ପରେ କୌରବ ପକ୍ଷରୁ କେବଳ 3 ଜଣ ଏବଂ ପାଣ୍ଡବ ପକ୍ଷରୁ 15 ଜଣ ଯୋଦ୍ଧା ବଞ୍ଚିଥିଲେ। ଅର୍ଥାତ୍ ସର୍ବମୋଟ 18 ଜଣ ଯୋଦ୍ଧା ବଞ୍ଚିଥିଲେ। ଏବେ ପ୍ରଶ୍ନ ଉଠେ ଯେ ମହାଭାରତ ଯୁଦ୍ଧରେ ଏସବୁ କିଛି କେବଳ 18 ସଂଖ୍ୟାରେ କାହିଁକି ଘଟିଲା? କ'ଣ ସତରେ ଏହା କୌଣସି ସଂଯୋଗ ଥିଲା ନା ଏଥିରେ କିଛି ରହସ୍ୟ ଲୁଚି ରହିଛି? 18 ଅଙ୍କ ବିଷୟରେ ଆପଣମାନେ ଆଉ କ'ଣ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।